ଆମ ଦୁନିଆରେ ବହୁତ ଅଜୀବ ଗଜୀବ କାହାଣୀ ଅଛି ଆଉ ବିଚିତ୍ର ଲୋକ ମଧ୍ୟ ଅଛନ୍ତି। ତା ମଧ୍ୟରୁ ଆମ କାହାଣୀଟି ହେଉଛି ଅନ୍ୟତମ। ତେବେ ଚାଲନ୍ତୁ ଆମ କାହାଣୀର ପାତ୍ରମାନଙ୍କୁ ଟିକେ ଦେଖିନେବା। ଇଏ ହେଲେ ଘରର ମୁଖିଆ ମିଷ୍ଟର ରମାକାନ୍ତ ବାବୁ, ଇଏ ହେଲେ ତାଙ୍କର ଧର୍ମପତ୍ନୀ ସାରଳା ମ୍ୟାଡ଼ାମ, ଆଉ ଇଏ ହେଲା ତାଙ୍କର ଏକମାତ୍ର ଝିଅ ଟୁଇଁ। ସବୁଦିନ ଭଳି ଆଜି ବି ରମାକାନ୍ତ ବାବୁ ତାଙ୍କ ଝିଅ ଟୁଇଁକୁ ଡିନର ପରେ ଶୁଆଇବାକୁ ନଉଛନ୍ତି।
ବାପା, ବାପା, ଗୋଟେ ଗପ କହିଲ।
ଗପ ଶୁଣିବୁ?
ହଁ।
ତାହେଲେ ଶୁଣୁ। ଗୋଟେ ଦେଶରେ ଗୋଟେ ରାଜା ଥିଲା, ତାର ପାଞ୍ଚଟା ପୁଅ। ଜଣଙ୍କ ନାଁ ହେଲା ଗ, ଜଣଙ୍କ ନାଁ ପ, ଜଣଙ୍କ ନାଁ ସ, ଜଣଙ୍କ ନାଁ ରି, ଜଣଙ୍କ ନାଁ ଲା। ଗପ ସରିଲା।
ଓହୋ, ଏଇଟା କି ଗପ? ଆଉ ଗୋଟେ ଭୂତ ଗପ କହୁନା।
ଭୂତ ଗପ ଶୁଣୁନି, ରାତି ହେଲାଣି। ତୁ ଗୋଟେ କାମ କର, ଶୋଇପଡ଼। ସକାଳୁ ଉଠିଲେ ମୁଁ କାଲି ତତେ ଗପ କହିଦେବି, ହେଲା? ବହୁତ ରାତି ହେଲାଣି, ତୁ ଶୋଇପଡ଼, ହେଲା? ଶୋଇପଡ଼।
ଗୁଡ୍ ନାଇଟ୍ ପାପା, ଗୁଡ୍ ବାଏ ଜେଜେ।
ଆରେ ତୁ ଗୁଡ୍ ବାଇ ଜେଜେ କଣ କହୁଛୁ?
ଏମିତି ମନ ହେଲା କହିଦେଲି ଆଉ।
ଆଉ ଛାଡ଼େ, ତୁ ଶୋଇଛୁ, ଶୋ। ରାତି ଯାଇ ସକାଳ ହେଲା। ସକାଳୁ ରମାକାନ୍ତ ବାବୁଙ୍କୁ ଖବର ଆସିଲା ଯେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଯାଇଛି। ରମାକାନ୍ତ ବାବୁ ଦୁଃଖରେ ଭାଙ୍ଗି ପଡ଼ିଲେ। ଠିକ୍ ସେହି ସମୟରେ ତାଙ୍କୁ ତାଙ୍କ ଝିଅଙ୍କ କଥାଟି ମନେ ପଡ଼ିଲା, ଗୁଡ୍ ବାଏ ଜେଜେ। ହେଲେ ପରେ ସେ କାର୍ଯ୍ୟ ବ୍ୟସ୍ତତା ଭିତରେ ଏହାକୁ ଭୁଲିଗଲେ। ସବୁଦିନ ଭଳି ଆଜି ବି ରମାକାନ୍ତ ବାବୁ ତାଙ୍କ ଝିଅ ଟୁଇଁକୁ କାହାଣୀ ଶୁଣେଇବା ପରେ ତାକୁ ଗୁଡ୍ ନାଇଟ୍ କହିଲେ। ହଉ, ତୁ ଗୋଟେ କାମ କର, ଶୋଇପଡ଼ ଝିଅ, ରାତି ବହୁତ ହେଲାଣି, ହେଲା? ଶୋଇପଡ଼, ପୁଣି ମୁଁ କାଲି କହିବି, ହେଲା? ଶୋଇପଡ଼।
ଗୁଡ୍ ନାଇଟ୍ ବାପା, ଗୁଡ୍ ବାଏ ଜେଜେମା।
ହ୍ୟାଲୋ।
ଆରେ ରମା।
ହଁ, କିଏ?
ଆରେ ମୁଁ ତୋ ଦାଦା କହୁଛି ରେ।
ହଁ ଦାଦା, କୁହ କୁହ କୁହ।
ରମା, କେମିତି କହିବି ମୁଁ କିଛି ବୁଝିପାରୁନି। ତୋ ମା ଆଉ ଏ ଦୁନିଆରେ ନାହିଁ ରେ।
ଦେଖୁ ଦେଖୁ ବାପା ଚାଲିଗଲେ, ତାଙ୍କ ସାଙ୍ଗରେ ବୋଉ ବି ଚାଲିଗଲା। ଆଉ ଏପଟେ ମୋର ଗୋଟେ ଝିଅ ଯେ ଡେଲି ଡେଲି ଗୁଡ୍ ବାଏ କହୁଛି, ଆଉ ଯାହାକୁ ଗୁଡ୍ ବାଏ କହୁଛି ସେ ମରିଯାଉଛି। ବୋଉ, ମୋ ଝିଅ ଯାହା କହୁଛି ସତ କେମିତି ହଉଛି? ଏଇଟା ସତ ନା କୋଇନ୍ସିଡେଣ୍ଟ? ନା, ଏଇଟା ସତ ହେଇପାରିବନି। ହେଲେ ସମସ୍ତେ ଏମିତି ଭାବରେ ରମାବାବୁ ତାଙ୍କ ଝିଅକୁ ନେଇ ବହୁତ ବ୍ୟସ୍ତ ହେଉଥାନ୍ତି। ଭାବୁଥାନ୍ତି ଯେ ଏହା କୋଇନ୍ସିଡେଣ୍ଟ ନା ଏହା ସତ ନା କୌଣସି ଖରାପ ଶକ୍ତିର ସାୟା ତାଙ୍କ ଝିଅ ଉପରେ ଅଛି। ହେଲେ ଗୋଟେ ଦିନ ହଠାତ୍।
ମୋତେ ବହୁତ ନିଦ ମାଇଲାଣି, ହେଲା? ତୁ ଗୋଟେ କାମ କର, ତୁ ଶୋଇପଡ଼। Good night.
Good bye ବାପା।
ସେହିଦିନ ରାତିରେ ରମାବାବୁଙ୍କ ଆଖିରୁ ନିଦ ଉଡ଼ିଗଲା। ସେ ଖାଲି ଏପଟ ସେପଟ ହେଲେ। ହେ ଭଗବାନ, ଟୁଇଁ ଆଜି ମୋତେ ଗୁଡ୍ ବାଏ କହିଲା, ମାନେ କ'ଣ ଏଇଟା ହେଉଛି ମୋ ଶେଷ ରାତି? ହେ ପ୍ରଭୁ, ରକ୍ଷା କର। ରମାବାବୁ ଭାବିଲେ ଆଜି ତ ହେଉଛି ତାଙ୍କର ଶେଷ ଦିନ, ଆଉ କ'ଣ ବା କରିବେ? ଅନ୍ୟମନସ୍କରେ ତାଙ୍କର ଦିନଟା ବିତିଲା। 11:55 ହେଲା, ଆଉ ରହିଲା ମାତ୍ର 5 ମିନିଟ୍ ରାତି ସରିବାକୁ। ରାତି ସରିବା ସହିତ ମୋର ବି ଆଜି ଦିନ ସରିଯିବ, ମୋ ଜୀବନର ଦୀପ ଲିଭିଯିବ। ହେ ପ୍ରଭୁ ଜଗନ୍ନାଥ, ଆସୁଛି ମୁଁ ତମ ପାଖକୁ। ମୋ ଝିଅ ମୋତେ ଗୁଡ୍ ବାଏ କହିଛି, ତାମାନେ ଆଜି ଏଇଟା ହେଉଛି ମୋର ଶେଷ ରାତି। ହେ ଜଗନ୍ନାଥ, ମୁଁ ଆସୁଛି ତମ ପାଖକୁ। ମୋ ଜୀବନରେ ଯଦି ମୁଁ କିଛି ଭୁଲ ଠିକ୍ ଯାହା ବି କରିଛି, ମୋତେ କ୍ଷମା କରିଦେବ। ଆମ ଝିଅର, ମୋ ସ୍ତ୍ରୀର ଧ୍ୟାନ ରଖିବ ପ୍ରଭୁ। ଆଉ 2 ମିନିଟ୍। 11:59, ଆଉ ଗୋଟେ ମିନିଟ୍, ଆଉ 30 ସେକେଣ୍ଡ। ଜୟ ଜଗନ୍ନାଥ ପ୍ରଭୁ, ଆସୁଛି ତମ ପାଖକୁ। ଆଉ 10 ସେକେଣ୍ଡ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମରିଗଲି? ମୁଁ ସ୍ୱର୍ଗରେ ଅଛି? ମୁଁ ସ୍ୱର୍ଗରେ ନା ନର୍କରେ? ହଁ, ମୁଁ ତ ଯୋଉଠି ବଇଛି ସେଇଠି। ଆରେ କଣ? ତାମାନେ ମୁଁ ବଞ୍ଚିଛି, ମୁଁ ମରିନି। ତାମାନେ ମୋ ଝିଅ ଯାହା ଦେଖୁଥିଲା ସବୁ ମିଛ, ଯାହା କହୁଥିଲା ଗୁଡ୍ ବାଇ ତାକୁ ମିଛ ଏଗୁଡ଼ା। ଇଏ ଖାଲି କୋଇନ୍ସିଡେନ୍ସ। ମୁଁ ତ ଏଇଠି ବସିଥିଲି। ହଁ, ପତ୍ର, ଟିଣ, ଇଟା, ମୁଁ ବଞ୍ଚିଛି। ହେ ପ୍ରଭୁ।
ଆଉ ଆସିଗଲା? ଆଜି କଣ ଏତେ ଲେଟ୍ ହେଲା ଯେ?
ହଁ, ଆସିଲେ, ଟିକେ କାମ ଥିଲା, ଟିକେ ଲେଟ୍ ହେଇଗଲା।
ହଉ, ଯାଅ ଯାଅ, ଧୁଆ ଧୁଇ ହେଇଯାଅ।
ହଁ, ଯାଉଛି ଯାଉଛି, ଧୁଆ ଧୁଇ ହେବାକୁ ଯାଉଛି।
ଆରେ, ଆଜି ଜାଣିଛ କଣ ହେଇଛି?
କଣ?
ଆରେ, ଆମ ଘରୁ ଯିଏ କ୍ଷୀର ଦେବାକୁ ଆସେନି?
ହଁ, ସେ କ୍ଷୀର ବାଲା ଚନ୍ଦୁଟି।
ହଁ, ସେ ଚନ୍ଦୁ ଆଜି ଦ୍ୱିପହରେ କ୍ଷୀର ଦେବାକୁ ଆସିଥିଲା। ତା ଛାତିରେ କଣ ହେଲା, ତାକୁ ମେଡିକାଲ ନେଇଗଲା, ସେ ମେଡିକାଲରେ ମରିଗଲା।
ଏ ହେ, କେତେ ଭଲ ପିଲାଟା।
ହଁ ବା, ସେ କେତେ ଭଲ ସେ। ହଁ ବା, ସେ କେତେ ଭଲ ସେ ଭଲ।
ଗୁଡ୍ ବାଏ ବାପା।
ହଁ ବା, ସେ କେତେ ଭଲ ସେ ଭଲ।
ଆଉ ଏପଟେ ମୋର ଗୋଟେ ଝିଅ ଯେ daily daily good daily good bye କହୁଛି। ଆଉ ଯାହାକୁ ଗୁଡ୍ ବାଏ ମରିଯାଉଛି, ସେ ମରିଯାଉଛି।
ଗୁଡ୍ ବାଏ ବାପା।
ରମା ବାବୁଙ୍କ ପରିସ୍ଥିତି ଏମିତି ଯେ ସେ ବଞ୍ଚିଗଲେ ବୋଲି ଖୁସି ହେବେ ନା ଟୁଇଁ ତାଙ୍କ ନିଜ ଝିଅ ନୁହେଁ ବୋଲି ଦୁଃଖ କରିବେ, କାହିଁକି ନା ଖେଳଟା ତ କ୍ଷୀରବାଲା ଚନ୍ଦୁ କରିକି ଯାଇଛି। ଷ୍ଟାର୍ଟ ହେଲା ତ? ହଁ। ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ କୁଣ୍ଠାବୋଧ କରନ୍ତୁ ନାହିଁ, କମେଣ୍ଟ କରିବାକୁ ବି କୁଣ୍ଠାବୋଧ କରନ୍ତୁ ନାହିଁ। ଆଉ କମେଣ୍ଟରେ କୁହନ୍ତୁ କେଉଁ ପାର୍ଟଟା ଭଲ ଲାଗିଲା, କ'ଣ ଲାଗିଲା, ଯାହାଫଳରେ କି ମୁଁ ଜାଣିପାରିବି, ନେକ୍ସଟ ଭିଡ଼ିଓଠୁ ମୁଁ ଇମ୍ପ୍ରୋଭାଇଜ୍ କରିପାରିବି। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲିବେନି ଯଦି ନୂଆ ଅଡ଼ିଏନ୍ସ ହେଇଥିବେ, ମାନେ ନୂଆ କରି ଏଇ ଚେହେରାଟାକୁ ଦେଖୁଥିବେ।
ଆଉ ବେଲ୍ ଆଇକନ୍ଟା ଦବାଇବେ, ଯେମିତି ସାଙ୍ଗେ ସାଙ୍ଗେ ଭିଡ଼ିଓ ଆସୁ ଆସୁ ଅପଡ଼େଟ୍ ପାଇଯିବେ। ଆଉ କ'ଣ କହିବି, ସାଙ୍ଗମାନଙ୍କ ସହିତ ସେୟାର କର, ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ସେୟାର ନ କଲେ ଭଲ ଲାଗିବନି ମୋତେ। ନାଇଁ ନାଇଁ, ସେୟାର କର, ସେୟାର କର। ତାହେଲେ ଭିଡ଼ିଓଟା ଭଲ ଲାଗିଲା। ଆଉ ମୁଁ ନେକ୍ସଟ ଭିଡ଼ିଓର ଆନାଉନ୍ସମେଣ୍ଟ କରିଦେଉଛି। ନେକ୍ସଟ ଭିଡ଼ିଓ ହେଉଛି ଏମିତି ଚଉଠି ନଥିବ କୋଉଠି। ହଉ, ତାହେଲେ ରହିଲି, ପୁଣି ଦେଖା ହବ ନୂଆ ଭିଡ଼ିଓରେ। Good bye. ଏ ଟୋନି କସଲା ତମ ନଖରେ ଭାଲୋ କି।